ଆଜି କାହିଁକି ମୋର ସଭାକୁ ଆସିଅଛି ମନ୍ତ୍ରୀ? ଯାଅ ଯାଅ ମନ୍ତ୍ରୀ, ଭଲ ଭାବେ ଦେଖିକରି ଆସ। ଛାଡ଼ ଛାଡ଼, ପଳେଇବ। କଣ ଆସିଅଛି ଆଜି? ନାଇଁ, ସେ ପାପିଷ୍ଟ ମୋର ଭୟରେ ପଳେଇବ କୁଆଡେ? ଆଉ ଦି ଚାରି ଜଣ ଧର। ଲାଗିବା ଲାଗିବା। ନାଇଁ, ପଳେଇବ, ଛାଡ଼।
ହେ ମହାରାଜା ଧୀରେଶ୍ୱର!
ମନ୍ତ୍ରୀ!
ଇଏ ଭୂତ ନୁହେଁ, ପ୍ରେତ ନୁହେଁ କିମ୍ବା ବ୍ରହ୍ମ ରାକ୍ଷସ ବି ନୁହେଁ।
ତାହେଲେ ତମେ ସେ କଣ ମନ୍ତ୍ରୀ?
ସାକ୍ଷାତରେ ପରବ୍ରହ୍ମ ନାରାୟଣ ସଭାରେ ଅବତୀର୍ଣ୍ଣ।
ତୁମେ କି ପାଗଳ ହେଲ କି ମନ୍ତ୍ରୀ? ତୁମେ କଣ ଜାଣିନ?
ନିଶ୍ଚୟ ମହାରାଜ।
ଆରେ, ମୋର ଭ୍ରାତୃକୁ ମାରିଲା ଦିନ ଠାରୁ ସେ କପଟି ନାରାୟଣ। ଲାଗିବ, ଲାଗିବ, ଛାଡ଼ ଛାଡ଼ ଛାଡ଼, ପଳେଇବ। ମନ୍ତ୍ରୀ!
ମହାରାଜ!
ଆରେ, ମୋର ଭ୍ରାତୃକୁ ମାରିଲା ଦିନ ଠାରୁ କପଟି ନାରାୟଣ। ଆରେ, ମୋର ଭୟରେ ଆଜି କେଉଁ ଗିରିକଟରେ ଲୁଚି ରହିଥିବ ପାରେ। ଆଜି କାହିଁକି ନାରାୟଣ ମୋର ସଭାକୁ ଆସିବ ମନ୍ତ୍ରୀ?
ଆଚ୍ଛା।
ଇଏ ନାରାୟଣ ନୁହେଁ ମନ୍ତ୍ରୀ। ଯାଅ, ଯଦ୍ୟପି ନାରାୟଣ, ତାହେଲେ କେଉଁ ରୂପକୁ କରିଛି ଧାରଣ ଆଉ କେତେ କଳାରେ ଅଟେ ପରିପୂର୍ଣ୍ଣ? ଯାଅ ଯାଅ ମନ୍ତ୍ରୀ, ଭଲ ଭାବେ ଦେଖିକରି ଆସ। ଧର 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 ନା, ଛାଡ଼ ନା ଦିଆ।
ହେ ମହାପ୍ରଭୁ ଦାନବେନ୍ଦ୍ର!
ମନ୍ତ୍ରୀ!
ପ୍ରହ୍ଲାଦର ଭକ୍ତି ବନ୍ଦରରେ ପଡ଼ି ସ୍ୱୟଂ ବିଷ୍ଣୁ ନାରାୟଣ ନର ଦେହ ସିଂହର ବଦନ ନରକେଶ୍ୱର ରୂପ ଧାରଣ କରି ଷୋଳକଳା 32 ମୁଖରେ ପରିପୂର୍ଣ୍ଣ ଅଛନ୍ତି ଭଗବାନ।
ତୁମେ କଣ କହୁଛ ମନ୍ତ୍ରୀ?
ନିଶ୍ଚୟ ମହାରାଜ।
ତୁମେ କହୁଛ ଏ ପ୍ରହ୍ଲାଦର ଭକ୍ତି ବନ୍ଦନାରେ ପଡ଼ି ଆଜି ପରମ ବ୍ରହ୍ମ ନାରାୟଣ ନରରାଜା ସିଂହର ବଦନ,
ସିଂହର ବଦନ,
ଦନ୍ତ ଯେ ମୂଷଳାକାର କୁଣ୍ଡରୁ
ଅଗ୍ନି ହୋଇଛି ବାହାର,
ଲକ୍ଷ ଯେ ତୀକ୍ଷ୍ଣ ପତ୍ନୀ,
ତୀକ୍ଷ୍ଣ ପତ୍ନୀ,
ମୂଷାଳ ବାହୁ,
ମୂଷାଳ ବାହୁ।
ଆଜି ପ୍ରଭୁ ହୋଇଛନ୍ତି ଏପରି ବଶମୂର୍ତ୍ତି।
ହେ ମହାରାଜ!
ମନ୍ତ୍ରୀ!
ମହାରାଜ!
ତାହେଲେ ତୁମେ କହୁଛ ଇଏ ପ୍ରକୃତିରେ ନାରାୟଣ?
ପ୍ରକୃତରେ ନାରାୟଣ।
ବାଃ! ଆରେ କି ରେ ବାବା କୁମାରମଣି!
ହେ ଜନକ!
ଏ କଣ ରେ ନାଇନା?
ସ୍ୱୟଂ ପରବ୍ରହ୍ମ ନାରାୟଣ।
ଆଜି ତୁମର ପିଣ୍ଡକୁ କୃତାର୍ଥ କରିଦେଲୁ ରେ ନାଇନା।
ହେ ଜନକ!
ଖାଲି। ପ୍ରକୃତରେ ନାରାୟଣ?
ନିଶ୍ଚୟ।
ଗଗନେ ସର୍ବସୟ।